ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ମାନେ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଆପଣମାନେ ଜାଣିଥିବେ, ରାମ ମନ୍ଦିର ପାଖରେ ସବୁବେଳେ ସେଠି ମେଳା ପଡ଼େ। ସେ ଯେଉଁ ତା ରାମ ମନ୍ଦିର ପଛପଟେ ଯେଉଁ ପଡ଼ିଆଟା, ତ ତା ଭିତରକୁ ଚାଲନ୍ତୁ ଯିବା। 18ଟା ଷ୍ଟେଟ୍ରୁ ଲୋକ ଆସିକି ଏଠି ତାଙ୍କର ଜିନିଷ ବିକୁଛନ୍ତି। ତେବେ ଚାଲନ୍ତୁ ଭିତରକୁ ଯିବା। ଆପଣମାନଙ୍କ ସହିତ ମୁଁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଜିନିଷକୁ ଆପଣମାନଙ୍କ ସହିତ ସେୟାର କରୁଛି।
ରାମ ମନ୍ଦିର ପଛପଟେ ଥିବା ପ୍ରଦର୍ଶନୀ ପଡ଼ିଆରେ ପ୍ରତିବର୍ଷ ହ୍ୟାଣ୍ଡଲୁମ୍ ଫେୟାର୍ ପଡ଼େ। କିଛିଟା ଷ୍ଟେଟ୍ରୁ ଲୋକମାନେ ଆସି ତାଙ୍କ ହ୍ୟାଣ୍ଡଲୁମ୍ ଜିନିଷ ଏଠି ବିକ୍ରି କରନ୍ତି। ତେବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ଏଠାରେ ମିଳୁଛି। ଯିବାବେଳେ ଡାହାଣ ପଟେ ୟାଙ୍କର ଏଣ୍ଟ୍ରି ଥାଏ। ତ ଚାଲନ୍ତୁ ଭିତରକୁ ଯିବା। ପଶୁ ପଶୁ ଦେଖିପାରୁଥିବେ, ଡାହାଣ ପଟେ ଏଠି ଡ୍ରେସ୍ର ମ୍ୟାଟେରିଆଲ୍ ସବୁ ମିଳୁଛି, ଯେଉଁଟାର ଦାମ ହେଉଛି 700, 800 ଏଇଭଳିଆ ଅଛି। ତେବେ ଚାଲନ୍ତୁ ଆଗକୁ ଯିବା। ଏଠି କୁର୍ତ୍ତୀ ଗୁଡ଼ାକ ବି ବହୁତ ରେଟ୍ ଥାଏ। 500 ଟଙ୍କା ଏ କୁର୍ତ୍ତୀ ଗୁଡ଼ାକ କହୁଥିଲେ, ଯେଉଁଟାକି ଆପଣମାନଙ୍କୁ ମାର୍କେଟ ବିଲ୍ଡିଂରେ ଶସ୍ତାରେ ମିଳିଯିବ। ଏଠି ବେଙ୍ଗଲୀ ଶାଢ଼ୀ ଗୁଡ଼ାକ ଥିଲା, ଆର ଦାମ ସବୁ 1500 ବୋଲି କହୁଥିଲେ। ତେବେ ଚାଲନ୍ତୁ ଆଗରେ ଦେଖିବା। ଏଠି ସବୁ ବେଡ଼ସିଟ୍ ଗୁଡ଼ା ମିଳୁଥିଲା, ଆ ରେଟ୍ ମୁଁ ପଚାରିନି। ଏଠି ସବୁ ଶାଢ଼ୀ ଗୁଡ଼ାକ ସେଇ 1500, 2000 କହୁଥିଲା। ଏ ପାଟ ଗୁଡ଼ାକ 4000, 5000 ଏଇଭଳିଆ ସବୁ ରେଟ୍ ଥିଲା। ଆଉ ଏଇ ଭାଓଲେଟ୍ କଲର୍ ପାଟଟା ସେ କହୁଥିଲେ 4000 ଟଙ୍କା ବୋଲି। ତାପରେ ଏଠି ଚିକେନକାରୀ କୁର୍ତ୍ତା, ଯେଉଁଟାର ରେଟ୍ ଷ୍ଟାର୍ଟିଂ ଥିଲା 650। ଏ ଶାଢ଼ୀର ରେଟ୍ ଥିଲା, ୟେଲୋ କଲର୍ ଶାଢ଼ୀର ରେଟ୍ ଥିଲା 3000 ଟଙ୍କା। ବହୁତ ହିଁ ଭଲ ଲାଗୁଥିଲା। ତାପରେ ଏଠି ନାଇଟି ଦେଖିଲି। ନାଇଟି ବହୁତ ପିଓର କଟନ୍ ଥିଲା, ବଢ଼ିଆ ଥିଲା। ଆ ରେଟ୍ ଥିଲା 350 ଟୁ ଷ୍ଟାର୍ଟ ଥିଲା। ଦେନ୍ ଏଇ ଦୁପଟ୍ଟା 700 କହୁଥିଲେ। ତାପରେ ଏଠି ଆପଣମାନଙ୍କୁ ନର୍ମାଲ୍ ବ୍ୟାଙ୍ଗଲ୍ ସବୁ ମିଳିଯିବ, ଯେଉଁଟାକି ଆପଣମାନଙ୍କୁ ମାର୍କେଟରେ ବି ମିଳିବ। ତାପରେ ଏଠି ନର୍ମାଲ୍ ଇୟରିଂ ବି ଆପଣମାନଙ୍କୁ ବହୁତ ଶସ୍ତାରେ ମିଳିଯିବ। ତାପରେ ଏଠିକି ମୁଁ ଆସିଲି ଜୋତି ପାଖକୁ। ଜୋତି କଲେକ୍ସନ୍ ବହୁତ ହିଁ ବଢ଼ିଆ ଥିଲା। ତ ସେଇ ଗ୍ରୀନ୍ କଲର୍ ଜୋତିକୁ ମୁଁ ପଚାରିଲି କେତେ ଟଙ୍କା, ସେ ମୋତେ କହିଲେ ଭାଇ 450। 450ରୁ କିଛି ବି କାଟିଲେନି, କହିଲେ ଏଇଟା ଫିକ୍ସ ବୋଲି। ତାପରେ ଏଠି ଖାଇବା ଷ୍ଟଲ୍ ବି ଦୁଇ ତିନିଟା ପଡ଼ିଛି। ତାପରେ ଆଗରେ ଦେଖନ୍ତୁ, ବ୍ରହ୍ମପୁର ଆଚାର, ପାମ୍ପଡ଼ ଆପଣମାନଙ୍କୁ ଏଠି ମିଳିଯିବ ଆରାମସେ। ତାପରେ ଏଠି କନ୍ଧମାଳର ସବୁ ହଳଦୀ, ସବୁ ମସଲା ଏଠି ଆପଣଙ୍କୁ ମିଳିଯିବ। ଦେନ୍ ଆଗରେ ଏଠି ନିଜେ ସବୁ ଘରେ ତିଆରି କରିଛନ୍ତି ଛଣାଛଣି ଜିନିଷ, ମଟର ଇଏ ସେ ସବୁ ଏଠି ଆପଣଙ୍କୁ ମିଳିଯିବ। ପିତ୍ତଳର ଜିନିଷ ବି ଏଠି ବହୁତ ସୁନ୍ଦର ଥିଲା। ତାର ଷ୍ଟାର୍ଟିଂ ସବୁ 1500, 1200 ଏଇଭଳିଆ ସବୁ ଥିଲା। ଦେହ ହାତ ପେନ୍ ପାଇଁ ଏଇଠି ମସାଜର କିଛି ଜିନିଷ ଥିଲା, ଯେଉଁଟାକି ଆପଣମାନଙ୍କୁ ଆରାମସେ ଏଠି ମିଳିଯିବ। ତାର ରେଟ୍ ସବୁ ଅଲଗା ଅଲଗା ଥିଲା, 300, 400, 500, 200 ଏମିତି ସବୁ ଜିନିଷ ଗୁଡ଼ାକ ଏଠି ଥିଲା, କାଠର ଜିନିଷ। ଦେନ୍ ଏଠି କିଛି ସବୁ ଯେଉଁ ଆଷ୍ଟ୍ରୋଲୋଜିର ଜିନିଷ କିଛି ଏଠି ସବୁ ମିଳିଯାଉଥିଲା। ତାପରେ ଏଠି ମୁଁ ବ୍ୟାଙ୍ଗେଲ୍ ଦେଖିଲି, ରେଡ଼୍ କଲର୍ ବ୍ୟାଙ୍ଗେଲ୍ ବହୁତ ହିଁ ଭଲ ଲାଗୁଥିଲା। ୟାର ରେଟ୍ ଥିଲା 60 ରୁପିଜ୍। ଦେନ୍ ପୁଅ ପିଲାଙ୍କର ଏଠି ଖଦିର କୁର୍ତ୍ତି ବି ମିଳିଯାଉଥିଲା। ଦେନ୍ ଏଠି ଗାମୁଛା, ଲୁଙ୍ଗି ସବୁ ଭେରାଇଟିର ମିଳୁଥିଲା। ତାପରେ ଏଠି ସବୁ ହ୍ୟାଣ୍ଡଲୁମ୍ର ବ୍ୟାଗ୍ ଗୁଡ଼ାକ ବହୁତ ହି ସୁନ୍ଦର ଥିଲା, ଯାହାର ରେଟ୍ ଷ୍ଟାର୍ଟିଂ 150 ଟଙ୍କା ଥିଲା। ପାଣି ବୋଟଲ ରଖିବା ପାଇଁ 200 ଟଙ୍କା, 300 ଟଙ୍କା, 400 ଟଙ୍କାରେ ଆପଣମାନଙ୍କୁ ଏଠି ବଢ଼ିଆ ଜିନିଷ ମିଳିଯିବ। ଦେନ୍ ଏଇଠି ମୁଁ ଆସିଲି ହ୍ୟାଣ୍ଡଲୁମ୍ ଶାଢ଼ୀ ଆସାମ ପାଖକୁ। ୟେଲୋ କଲର୍ ଶାଢ଼ୀଟା ସେ ମୋତେ ଭାଇ କହିଲେ 7000। ତାପରେ ଏଠି କୁର୍ତ୍ତୀ ଗୁଡ଼ାକ ସବୁ 550ରେ ବହୁତ ହି ସୁନ୍ଦର ଥିଲା। ୟେଲୋ କଲର୍ଟା 550 ଥିଲା। ତା ପଛରେ ମୁଁ ଗୋଟେ ପ୍ଲାଜୋ ଦେଖିଲି, ପ୍ଲାଜୋର ରେଟ୍ ଥିଲା 650। ତ ବହୁତ ହି ସୁନ୍ଦର।
ସେମ୍ ଏଠି ବି ଆପଣମାନଙ୍କୁ 450, 500, 700, 600 ଭିତରେ ଆପଣଙ୍କୁ କୁର୍ତ୍ତି ଆରାମସେ ମିଳିଯିବ କଟନ୍ର। ଆଉ ସବୁ ଭେରାଇଟିର, ସବୁ ମେଟେରିଆଲ୍ ଆପଣମାନଙ୍କୁ ଏଠି କୁର୍ତ୍ତି ମିଳିଯିବ। ବହୁତ ହି ସୁନ୍ଦର ଥିଲା। ଦେନ୍ ଏଠି ପାଟ ଆପଣମାନଙ୍କୁ ସେଇ 4000, 5000, 3000 ପାଟରେ ଆପଣଙ୍କୁ ମିଳିଯିବ। ଦେନ୍ ଏଠି କୁର୍ତ୍ତି ବି ସେଇ ରେଟ୍, ସେଇ 500 ଭିତରେ। ଏଠି ବି ସେଇ ପାଟ ବହୁତ ହିଁ କଷ୍ଟଲି ଥିଲା। ସବୁର ପାଟର ରେଟ୍ ସବୁ ଅଲଗା ଅଲଗା ଥିଲା, 3000, 2000, 5000, 7000। ଦେନ୍ ଏଠି ମୁଁ ଆସିକି ମୋତେ ଏଇ କ୍ୟୁଟ୍ ଲାଗିଲା ଏଇ କାଚର ଏଇ ଛୋଟ ଛୋଟ ବଟଲ୍, ତ ଏଇଥିରୁ ମୁଁ ଦୁଇଟା ନେଲି, ଯେଉଁଟାର ରେଟ୍ ଥିଲା ବଡ଼ଟାର 80, ଛୋଟଟାର 50 ଥିଲା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଏଠି ତାଙ୍କର ସବୁ ସେରାମିକ୍ ପଟ୍ ସବୁ ଅଛି। ବହୁତ ହିଁ ଭଲ ଲାଗୁଥିଲା। ଓଭରଅଲ୍ ଚାରିଆଡ଼େ ହିଁ ଆପଣମାନଙ୍କୁ କପଡ଼ାର ଆଇଟମ୍ସ ମିଳିଯିବ। ଏଠି ଆପଣଙ୍କୁ ମ୍ୟାଟ୍ ମିଳିଯିବ ଆରାମସେ, 700ରୁ ଷ୍ଟାର୍ଟ ଥିଲା। ଦେଖନ୍ତୁ, ଚାରିଆଡ଼େ କେତେ ନିଟ୍ ଆଉ କ୍ଲିନ୍। ବହୁତ ହିଁ କମ୍ ଲୋକ ଥିଲେ କୋଭିଡ଼ ପାଇଁ। ବହୁତ ହିଁ ଭଲ ଲାଗୁଥିଲା ବୁଲିବା ପାଇଁ, ଏତେ କ୍ରାଉଡ଼ ନଥିଲା। ବାହାରେ ବି ଆପଣମାନଙ୍କୁ ଲେହେଙ୍ଗା, ରାଜସ୍ଥାନର ସବୁ ଜିନିଷ ମିଳିଯିବ। ତ ଆଜି ପାଇଁ ମୁଁ ରହିଲି, ବାଏ, ଜୟ ଜଗନ୍ନାଥ।